ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଏତେ ଦିନ ପର୍ଯ୍ୟନ୍ତ ଭିଡ଼ିଓ ଆମର ଆସିନଥିଲା, ବୋଧେ ଗୋଟେ ସପ୍ତାହ ହେବ ଭିଡ଼ିଓ ଆସିନଥିଲା। କାଲି ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରାହେଇଥିଲା, କାହିଁକିନା କାମ ବହୁତ ରହିଯାଇଥିଲା ଘରେ। ମାହିର ବାର୍ଥଡ଼େ ଥିଲା, ସେଥିପାଇଁ କାମ ବହୁତ ରହିଯାଇଥିଲା, ସେଥିପାଇଁ ଭିଡ଼ିଓ ଏତେ କରିବା ପାଇଁ ସମୟ ମିଳୁନଥିଲା। ତ ମୁଁ ସବୁ ସୁଟ୍ କରିକି କିନ୍ତୁ ରଖିଦେଇଥିଲି, କିନ୍ତୁ କିଛି ବି ଏଡ଼ିଟ୍ କରିକି ଛାଡ଼ି ପାରୁନଥିଲି। ତ ଆଜି ମୁଁ ନେଇ ଆସିଛି ପ୍ରଥମାଷ୍ଟମୀ କାଞ୍ଜିଓଳା ପୂଜା ଆଉ ମାଣବସା ଗୁରୁବାରର ଯାହା ବି ସୁଟ୍ କରିଥିଲି ସେଇ ସବୁ ଭିଡ଼ିଓ। ତ ଚାଲନ୍ତୁ ଯିବା। ଏଇ ତ ପ୍ରଥମାଷ୍ଟମୀ ପାଇଁ ସବୁ ପ୍ରିପାରେସନ୍। ସବୁ ପିଠା ଦେଖିଲେ, ହଳଦୀ ପତ୍ର ପିଠା, ଏସବୁ ହଳଦୀ ପତ୍ର। ତା ପୂର୍ବଦିନ ରାତିରେ ତ ସବୁ ଯାହା ବି ସୁଦୁଅ ଥିଲା ସବୁ ବଟା ହେଇଯାଇଥିଲା, ବିରି ଚାଉଳ ସବୁ କରାହେଇଯାଇଥିଲା। ହଳଦୀ ପତ୍ର କଟାକଟି ଧୁଆଧୁଇ ସବୁ ବି ହେଇଯାଇଥିଲା। ମଟର ତରକାରୀ ହେଇଥିଲା। ତ ମୁଁ ମଟର ତରକାରୀ ପିଠା ସବୁ ଗାଧେଇ ସାରିକି କରି ସାରିଲା ପରେ ଆସିଥିଲି ଚେଞ୍ଜ କରିବା ପାଇଁ। ଆମ ଘରେ 4 ଜଣ ପୋରୁହାଁ, ମୋ ଭାଇ, ପୁଅ, ମୁଁ ଆଉ ମୋ ଝିଅ, ଆମେ 4 ଜଣ ପୋରୁହାଁ। ତ ତରକାରୀ ସବୁ ଏମିତି କରିଦେଇଥିଲି। କରିସାରିଲା ପରେ ତାକୁ ତାପରେ ମୁଁ ଆସିଥିଲି ମୋର ଚେଞ୍ଜ କରିବା ପାଇଁ। ସେତେବେଳକୁ ମୁଁ ତଳକୁ ଗଲାବେଳକୁ ଦିଦି ସବୁ ପୂଜା ଫୂଜା ସାରି ଦେଇଥିଲେ। ତ ଦେଖନ୍ତୁ, ଏଇ ଲୁଗାଟା ମୁଁ ପିନ୍ଧିବା ପାଇଁ କାଢ଼ିଛି। ଏଇଟା ତ କିଛି ସେମିତି ସେ ପୁରା ସିମ୍ପଲ୍ ଶାଢ଼ୀଟା, ସୂତା ଲୁଗାଟା, କାହିଁକିନା ମୁଁ ଆଣିନଥିଲି ଶାଢ଼ୀ ଜନ୍ମଦିନରେ। ମାହିର ଜନ୍ମଦିନରେ ଗୋଟେ ଭଲ ଶାଢ଼ୀ ଆଣିଥିଲି। ତ ସେମିତିରେ ତ ପୁରା ଗଡ଼ରେଜ୍ ତ ଫୁଲ୍ ଶାଢ଼ୀରେ, ତ ସେଥିପାଇଁ ମୁଁ ଶାଢ଼ୀ ଆଣିନଥିଲି। ବାପା ପଇସା ଦେଇ ଦେଇଥିଲେ ଆଉ ମୁଁ ଶାଢ଼ୀ ଆଣିନଥିଲି। ଘରେ ଯାହା ବି ନୂଆ ସୂତା ଲୁଗା ଥିଲା ସେଇଟା ପିନ୍ଧିଦେଇଥିଲି। ଏଇଟା ହେଉଛି ମାହିର ପ୍ରଥମାଷ୍ଟମୀ ଡ୍ରେସ୍। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମାହି ତ ପୁରା ୟେଲୋ ୟେଲୋ ପୁରା ହେଇଯାଇଥିଲା, ମାନେ ପୁରା ୟେଲୋ ଡ୍ରେସ୍ ପିନ୍ଧିକି। ଏଇ ଡ୍ରେସ୍ଟା ବି ତା'ର ଜନ୍ମଦିନରେ ମିଳିଥିଲା, ସେଇଟାକୁ ସେ ପିନ୍ଧିଛି। ଜନ୍ମଦିନରେ ତ ବହୁତ ସାରା ଡ୍ରେସ୍ ମିଳିଛି, ତ ତା ପାଇଁ ବି କିଛି ନୂଆ ଡ୍ରେସ୍ ଆମେ ଆଣିନଥିଲୁ। ସେଇ ଯାହା ବି ଡ୍ରେସ୍ ମିଳିଥିଲା ସେଇ ସବୁ ସେ ପିନ୍ଧିଥିଲା। ଆହୁରି ବି ବହୁତ ସାରା ଡ୍ରେସ୍ ଅଛି। ତାପରେ ସବୁ କାମ ସାରି ସାରିକି 3ଟା 4ଟା ବେଳକୁ ମୁଁ ଆଉ ମୋ ହଜବେଣ୍ଡ ଯାଇଥିଲୁ ସମସ୍ତଙ୍କ ଘରକୁ। ଯାହା ବି ବର୍ଥଡ଼େ ପାଇଁ ସବୁ ଲୁଗାପଟା ଦେବାର ଥିଲା, ସେଇଟା ଦେବାକୁ ଯାଇଥିଲୁ। ଦେଖନ୍ତୁ, ଇଏ ହେଉଛି ମୋ ଭାଇର ଝିଅ। ଏଇଠି ମୋ ବାପା ବୋଉ ବସିଛନ୍ତି ବାହାରେ। ଝିଅକୁ, ଭାଇର ଝିଅକୁ ଧରିକି ବସିଥିଲେ। ମୁଁ ତ ତା ନାଁ ଲାଡ଼ି ଦେଇଛି, କିନ୍ତୁ ଘରେ ସମସ୍ତେ ତାକୁ ମିଠି ଡାକୁଛନ୍ତି, ବାପା ବୋଉ ସମସ୍ତେ। ଦେଖନ୍ତୁ କେମିତି ବସିଛି ସେ ପୁରା ସୁନା ପିଲା ଭଳିଆ। ଆଉ ଘରକୁ ଗଲେ ଖାଲି ଚିଲେଇବ, କାନ୍ଦିବ, ବାହାରେ ବସିଲେ ତାର ଭଲ। ତାପରେ ଏଇଠି ମୁଁ ଦେଖେଇ ଦେଇଛି ସନ୍ଧ୍ୟାବେଳେ ମୁଁ ଯେଉଁ ଚିତା ପକାଉଥିଲି, ମାଣବସା ଥିଲା ନା ତା ପରଦିନ, ପ୍ରଥମାଷ୍ଟମୀ ପରଦିନ। ତ ମୁଁ ସେଇଦିନ କାଞ୍ଜିଓଳା ପୂଜା ପୂର୍ବରୁ ଏମିତି ଚିତା ଟିକେ ପକାଇ ଦେଇଥିଲି। ଯେତେବେଳେ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ଚିତା ପକାଇ ଦେଇଥିଲି। ଏଇଠି ଆମର ଲକ୍ଷ୍ମୀ ମା ବସିଛନ୍ତି ମୂର୍ତ୍ତି, ତାଙ୍କ ପାଖରେ ଏମିତି ଗୋଟେ ଛୋଟ ପଦ୍ମ ଫୁଲ ଆଙ୍କି ଦେଇଥିଲି। ବହୁତ କମ୍ ଜାଗା ତ ଟିକେ ଛୋଟରେ ଚିତା କରିଦେଇଥିଲି। ପୁରା ଶେଷ ପାଳିରେ ତ ବହୁତ ସାରା ଚିତା ପଡ଼େ, କିନ୍ତୁ ଫାର୍ଷ୍ଟ ସେକେଣ୍ଡ ଫାର୍ଷ୍ଟ ପାଳିରେ ତ କିଛି ବି ଚିତା ପଡ଼େନି। ଆଉ ଯାହା ବି ମଝିରେ ଯେଉଁ ପାଳି ଥାଏ, ଏମିତି ଟିକେ ଟିକେ ଜଷ୍ଟ ଫୁଲ ପକାଯାଏ। ତ ଏଇଠି ମୁଁ ଗୋଟେ ପଦ୍ମ ଫୁଲ, ତା ଭିତରେ ମାଆଙ୍କ ପାଦ ଆଉ ଶଙ୍ଖ କରିଦେଇଥିଲି। ତାପରେ ପରିବା ବାପା ନେଇ ଆସିଥିଲେ ହାଟରୁ। ସବୁ ପରିବା ଦେଖନ୍ତୁ, କେତେ ସାରା ପରିବା ଗଦା ହେଇଛି। ତାକୁ ସବୁ ସାଇଜ୍ କରିକି ସବୁ କାଢ଼ିକି ସବୁ ଜରିରେ ରଖିକି ଫ୍ରିଜ୍ରେ ରଖିଥିଲି। ତାପରେ କାଞ୍ଜିଓଳା ପୂଜା ପାଇଁ ଦେଖନ୍ତୁ ଆମର ଏଇସବୁ ପ୍ରିପାରେସନ୍ ହେଇଛି। ଯାହା ବି ଦିନରେ ରୋଷେଇ ହେଇଥିଲା ସେଇ ସବୁ, ଆଉ ରାତିରେ ଯାହା ବି ହେଲା ସବୁ ଆମେ ନେଇକି ଯାଇଥିଲୁ ଛାତ ଉପରକୁ କରିବା ପାଇଁ। ଦେଖନ୍ତୁ, ଏଇଠି ମୁଁ ଦିନରେ ପୁରା ମାଟି ଯାହା ବି ବନ୍ଧ ଟାଇପ୍ର ଗୋଟେ କରିଦେଇଥିଲି, ରାଉଣ୍ଡ ଟାଇପ୍ର। ତା ମଝିରେ ଧାନ ଗଛ ଏମିତି ଥୁଆ ହେଇଛି। ସେ ଧାନ ଗଛଟା ବହୁତ ଡେଙ୍ଗା ଥିଲା, ତ ସେ ଶୋଇ ପଡ଼ୁଥିଲା ଖାଲି। ଆମେ ତା ମଝିରେ ଗୋଟେ, ତା ସାଇଡ଼୍ରେ ଗୋଟେ ଇଟା ଦେଇ ଦେଇଥିଲୁ, ସେ ମାନେ ଛିଡ଼ା ହେଇକି ଯେମିତି ରହିବ। ଦିନରୁ ଏମିତି ସବୁ ମାଟି ଥୋଇ ଦେଇଥିଲି। ଶୀତ ଦିନ ପାଇଁ ପୁରା ଡ୍ରାଏ ହେଇଯାଉଛି ସବୁ, ସ୍କିନ୍ ତ ପୁରା ଡ୍ରାଏ ହେଇଯାଉଛି, ସେଥିପାଇଁ ମାଟି ବି ପୁରା ଶୁଖିକି ଫାଟି ଯାଇଥିଲା ସାଇଡ଼୍ରୁ। ତ ପାଣି ଦେଲା ମାନେ ସବୁ ପାଣି ବାହାରକୁ ପଳେଇ ଆସୁଥିଲା। ତାପରେ ଆମେ ସେଇଟାକୁ ଆଉ ଟିକେ ଭଲସେ ମାନେ ହାତରେ ଯେଉଁଠୁ ବି ଫାଟି ଯାଇଥିଲା ସବୁ ସାଇଜ୍ କରିକି ପୁଣି ମାଟି ସେ ତା ଭିତରେ ପାଣି ଦେଇଥିଲୁ।
ଏଇଠି ଦେଖନ୍ତୁ, ଦୁଇ ଜଣ ଶୁଖୁଆ ବୋହୂ ବସିଛନ୍ତି। ପୁରା ହଳଦୀ କପଡ଼ାରେ ମାମା ତାଙ୍କୁ ମାନେ ସଜେଇ ଦେଇଥିଲେ ହଳଦୀ କପଡ଼ାରେ, ତା ଉପରେ କଳା ଲଗା ହେଇଥିଲା। ଦେଖନ୍ତୁ, ଏଇଠି ମାଛମାନଙ୍କୁ ବି ଛଡ଼ା ହେଇଯାଇଛି। ମାହି ଆଉ ପୁଅ, ମାନେ ତା ଭାଇ, ଦୁଇ ଜଣ ଯାକ ସେଇ ମାଛକୁ ଦେଖିକି ତ ଖାଲି ମାନେ ଏତେ ଖୁସି ହେଉଥିଲେ। ସେଇ ମାଛମାନେ ତ ଚେଙ୍ଗା, ଗଡ଼ିଶା, ଏଇ ମାଛ ସବୁ ଛଡ଼ାଯାଏ। ତ ସେଇ ମାଛ ଗୁଡ଼ାକ ତ ସବୁ ଡେଇଁକି ପୁରା ଛାତ ସାରା ହିଁ ବୁଲୁଥିଲେ। ସେଇ ପାଣି ଭିତରୁ ତାଙ୍କୁ ପୁଣି ଆଣିକି ତା ଭିତରେ ପକାଉଥିଲେ ସେମାନେ ପିଲାମାନେ। ତ ଆମର ପୂଜା ତ ଏଇଠି ହେଉଛି। ମାହିକୁ ଦେଖନ୍ତୁ କେମିତି ଦେଖୁଛି ମାଛ, ମାଛ ମାମା, ମାଛ ସବୁ ବାହାରକୁ ପଳେଇ ଆସିଲେ, ଏଇଠି ସେଇଠି ଏମିତି ହେଉଥାଏ ଖାଲି। ତ ଆମର ପୂଜା ଦେଖନ୍ତୁ ଏବେ ଷ୍ଟାର୍ଟ ହେଇଯାଇଛି। ଏଇଠି ମାଛ କେତେ ସାରା ଇଏ ଧରିଛନ୍ତି ପୁଅ ପଲିଥିନରେ ଗୋଟେ। ମାଛମାନେ ଖାଲି ଡେଉଁଥିଲେ। ରୁହି ଆଉ ଦିଦି ଏଇଠି ବସିଛନ୍ତି। କାକର ପଡ଼ୁଥିଲା, ଶୀତ ଟିକେ ଟିକେ ଲାଗୁଥିଲା, ତ ସେ ରୁହିକୁ ବାରଣ୍ଡାରେ ଧରିକି ବସିଥିଲେ। ପୂଜା ତ ଆମର ଏମିତି ସବୁ ହେଉଥିଲା। ଏଇ ପୂଜାରେ ତ ମାନେ ଆମିଷ ପୂଜା କରାଯାଏ, କିନ୍ତୁ ଯେହେତୁ ସଂକ୍ରାନ୍ତି ଦିନ ପଡ଼ିଥିଲା ପୂଜା, ତ କିଛି ବି ଆଇଁଷ ହେଇନଥିଲା। ସବୁ ଯାହା ବି ପୂଜା ହେଇଥିଲା, ସାଧାରେ ପୂଜା ହେଇଥିଲା। ତ ତାପରେ ଭୋଗ ଲଗେଇକି ମାମା ଏମିତି ପାଣି ଛଡ଼େଇ ଦେଇଥିଲେ। ବର୍ଥଡ଼େର ଯାହା ବି, ମାହିର ବର୍ଥଡ଼େର ଯାହା ବି ବ୍ଲଗ୍ ଅଛି, ସେସବୁ ଆଗକୁ ବହୁତ ଜଲ୍ଦି ଆସିବ। ତ ଦେଖନ୍ତୁ, ମାଛ ଏଇଠି ଗୋଟେ ଡେଇଁବାରେ ବି ଲାଗିଲାଣି। ବହୁତ ଜଲ୍ଦି ସେସବୁ ବ୍ଲଗ୍ ଆସିବ। କିନ୍ତୁ ମୁଁ ସବୁ ସୁଟ୍ କରିକି ରଖିଦେଇଛି, କିନ୍ତୁ କିଛି ବି ଛାଡ଼ିବା ପାଇଁ ଏତେ ସମୟ ମିଳୁନଥିଲା ଏତେ ସାରା କାମ ଭିତରେ। ତ ସେଇ ସବୁ ଭିଡ଼ିଓ ଆପଣଙ୍କମାନଙ୍କ ପାଇଁ ମୁଁ ବହୁତ ଜଲ୍ଦି ନେଇ ଆସିବି। ତ ଦେଖନ୍ତୁ, ଏଇଠି ଆମର ପୂଜା ମାନେ ସରିବା ଉପରେ ଆଳତି କରାହେଉଛି। ଏକାଥରେ ଏତେ ସାରା ପର୍ବ ମାନେ ଗୋଟେ ଦିନରେ। ପ୍ରଥମାଷ୍ଟମୀ ଦିନ ତ ଆମର ପୂଜା କରାଯାଏ କାଞ୍ଜିଓଳା ପୂଜା। କେତେ ଜଣଙ୍କ ଘରେ ପ୍ରଥମାଷ୍ଟମୀ ପରଦିନ ପୂଜା କରାଯାଏ, କିନ୍ତୁ ଆମର ସଜ ପୂଜା, ସେଟାକୁ ଆମେ ସଜ ପୂଜା ବୋଲି କହୁ। ମାନେ ଯେଉଁଦିନ ପ୍ରଥମାଷ୍ଟମୀ ସେଇଦିନ କାଞ୍ଜିଓଳା ପୂଜା। ଆଉ କେତେ ଜଣଙ୍କର ତା ପରଦିନ, ଯେଉଁଟାକୁ କୁହାଯାଏ ବାସି ପୂଜା, ବାସିଆ ପୂଜା, ସେଇଟା ମାନେ କେତେ ଜଣଙ୍କର ତା ପରଦିନ ହେଇଥାଏ, କିନ୍ତୁ ଆମର ପ୍ରଥମାଷ୍ଟମୀ ଦିନ ହିଁ କରାଯାଇଥାଏ। ତାପରେ ସବୁ ତ କାମ ସାରିକି ଆମେ ରାତିରେ ଶୋଇପଡ଼ିଥିଲୁ। ସକାଳୁ ଉଠିକି ପୂଜା ଫୂଜା ସବୁ ହେବା ପାଇଁ, ଏମିତି ଗୁରୁବାର ଥିଲା ନା, ମୁଁ ତ ସେଥିପାଇଁ ମୁଁ ଏମିତି ରେଡ଼୍ ଆଉ ହ୍ୱାଇଟ୍ର ଗୋଟେ ଶାଢ଼ୀ ପିନ୍ଧିଥିଲି। ମୁଁ ଗଲାବେଳକୁ ଦିଦି ତ ପୂଜା କରୁଥିଲେ, ତ ମୁଁ ସମସ୍ତଙ୍କ ପାଇଁ ଅଟା ଚକଟି ଦେଇଥିଲି। ଏଇଠି ଦେଖନ୍ତୁ, ରୁହି କେମିତି ବସିକି ଖେଳୁଛି। ସିଏ ତ ସକାଳୁ ଉଠି ଯାଇଥିଲା, ତ ମୁଁ ତାକୁ ଏମିତି ବସେଇ ଦେଇକି, ଗୋଟେ କପଡ଼ା ପାରିକି ବସେଇ ଦେଇକି ସେଇଠି ଅଟା ଚକଟୁଥିଲି। ମୁଁ ତାକୁ ଗୋଟେ ବଲ୍ଟେ ଧରେଇ ଦେଇଥିଲି। ଦେଖନ୍ତୁ କ'ଣ କରୁଛି ସେ। ସମସ୍ତଙ୍କ ପାଇଁ ଖାଇବା ତିଆରି କରିସାରିଲା ପରେ ମୁଁ ଏମିତି ଯାଇଥିଲି ମୋର ଚଉରାରେ ପାଣି ଦେବା ପାଇଁ। ତାପରେ ଚଉରାକୁ ପାଣି ପୂଜା କରିସାରିଲା ପରେ ଆମେ ସମସ୍ତେ ଯାଇକି ଖିଆପିଆ କରିଥିଲୁ, ଯେ ମାମା, ମୁଁ ଆଉ ଦିଦି। ତ ମୁଁ ଆସିଥିଲି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ମୁଁ ଦେଖେଇ ଦେଇଛି ମୁଁ କେମିତି ଛୋଟ ଛୋଟ ଚିତା ଆଙ୍କିଛି ଛାତ ମାନେ ମୋ ରୁମ୍ ସାମ୍ନାରେ, ଆଉ ଯାହା ବି ଆମର ଘର ସବୁ ଦୁଆର ବନ୍ଧରେ। ତ ଏଇଠି ମୁଁ ଲୁଗାପଟା ସବୁ ଶୁଖେଇବା ପାଇଁ ଆସିଥିଲି। ଏଇଟା ମାହିର ତ ବର୍ଥଡ଼େ ଡ୍ରେସ୍ ଆଉ ପ୍ରଥମାଷ୍ଟମୀ ଡ୍ରେସ୍ ଏଇଠି ଶୁଖୁଛି। ଏଇଟା ବହୁତ ମୋଟା ମୋଟା ଡ୍ରେସ୍, ପୁରା ଏତେ ସାରା ଲେୟର୍ ଏଥିରେ ଅଛି, ଶୁଖିବା ପାଇଁ ବହୁତ ସମୟ ଲାଗୁଛି ଏଇ ଡ୍ରେସ୍ ଗୁଡ଼ାକ। ତ ଆମର ଦେଖନ୍ତୁ, ଏମିତି ଦିନରେ ଯାହା ବି ରୋଷେଇ ହେଇଥିଲା ମୁଁ ଦେଖେଇ ଦେଇଛି। ଏଇସବୁ ଜିନିଷ ମାଆଙ୍କ ପାଖେ ଭୋଗ ଲାଗିଥିଲା, ମା ଲକ୍ଷ୍ମୀଙ୍କ ପାଖରେ। ଏଇ ଭୋଗ ଦେଖନ୍ତୁ କ'ଣ ସବୁ ହେଇଛି ଆମର। ରୋହିକି ଦେଖନ୍ତୁ, ଏଇଠି କେମିତି ବସିକି ପୂଜା ଦେଖୁଛି ସିଏ। ଆମର ଏଇଠି ନାଗି ଦିଆହେଉଛି ମା ଲକ୍ଷ୍ମୀଙ୍କୁ।
ସେପଟକୁ ଦଉନୁ।
ପୂଜା ଚାଲିଥାଏ, ତା ଭିତରେ ଯେଉଁ ହୁଳହୁଳି ଆମେ ପକାଉଥାଉ, ସେତିକିବେଳେ ତ ରୁହି ପୁରା ଚମକିକି ମାନେ କାନ୍ଦ ଷ୍ଟାର୍ଟ କରିଦେଇଥିଲା। ତାକୁ ଡର ଲାଗିଲା। ଦେଖନ୍ତୁ ସେ କେମିତି କାନ୍ଦିବ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଗୁଗୁ, ମୁଣ୍ଡିଆ ମାର।
ତାପରେ ଦ୍ୱିପହର ଖାଇବା ସାରିକି ସମସ୍ତେ ଟିକେ ରେଷ୍ଟ ନେଇଯାଇଥିଲେ। ରାତିର ରୋଷେଇଟା ମୁଁ ଦେଖେଇ ଦେଇଛି, ପନିର ତରକାରୀ ଆଉ ପରଟା ହେଇଥିଲା। ମୁଁ ରୋଷେଇ ସାରି ସାରିଲା ପରେ ଝିଅକୁ ଯାଇଥିଲି ପଢ଼ାଇବା ପାଇଁ। 4-5 ଦିନ ହେବ କିଛି ବି ପାଠ ପଢ଼ା ହେଇନଥିଲା ତା'ର, ତ ଆଜି ସେ ପାଠ ପଢ଼ୁଥିଲା। ଏମିତି କଲରିଂରୁ ଫାଷ୍ଟ ଆରମ୍ଭ କରିଥିଲା। ଯାହା ବି ତା'ର ଥିଲା କଲରିଂ କରିବାର, ସେଇଟା କରିସାରିଲା ପରେ ସବୁ ଲେଖା ଲେଖି କରିଥିଲା। ତାପରେ ସମସ୍ତେ ଯାଇକି ଖିଆପିଆ କରିକି ଶୋଇପଡ଼ିଥିଲୁ। ଭିଡ଼ିଓଟି କେମିତି ଲାଗିଲା, ଭ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜିର ଭ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ଆମ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ବର୍ଥଡ଼େ ଭ୍ଲଗ୍ ବହୁତ ମାନେ ଜଲ୍ଦି ଆସିବାକୁ ଯାଉଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।